ଭୁବନେଶ୍ୱରରେ ମୃଦୁ ଭୂକମ୍ପ ନେଇ ଚର୍ଚ୍ଚା। ସକାଳ ୭ଟା ୧୫ ମିନିଟ୍ରେ ମୃଦୁ ଭୂକମ୍ପ ଅନୁଭୂତ ସୂଚନା। ୨ରୁ ୩ ସେକେଣ୍ଡ ପାଇଁ ଭୂକମ୍ପ ହୋଇଥିବା ସୂଚନା ରହିଛି। ଭୀମଟାଙ୍ଗି, ସିଆର୍‌ପି, ନୟାପଲ୍ଲୀରେ ଭୂକମ୍ପ ଅନୁଭୂତ ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପ୍ରକୃତରେ ଏହା ଭୂକମ୍ପ ଥିଲା ନା ଅନ୍ୟ କିଛି, ଏନେଇ ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଦେବା ପରେ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରେ ମୃଦୁ ଭୂକମ୍ପ ନେଇ ଚର୍ଚ୍ଚା। ସକାଳ ୭ଟା ୧୫ରେ ମୃଦୁ ଭୂକମ୍ପ ଅନୁଭୂତ ସୂଚନା। ୨ରୁ ୩ ସେକେଣ୍ଡ ପାଇଁ ଭୂକମ୍ପ ହୋଇଥିବା ସୂଚନା। ଭୀମଟାଙ୍ଗି, ସିଆର୍‌ପି, ନୟାପଲ୍ଲୀରେ ଭୂକମ୍ପ ଅନୁଭୂତ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ କୌଣସି ସ୍ପଷ୍ଟ ସୂଚନା। ଭୁବନେଶ୍ୱରରେ ମୃଦୁ ଭୂକମ୍ପ ନେଇ ଚର୍ଚ୍ଚା। ସକାଳ ୭ଟା ୧୫ ମିନିଟ୍ରେ ମୃଦୁ ଭୂକମ୍ପ ଅନୁଭୂତ। ୨ରୁ ୩ ସେକେଣ୍ଡ ପାଇଁ ଭୂକମ୍ପ ହୋଇଥିବା ସୂଚନା ରହିଛି। କିଛି ଅଞ୍ଚଳରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଥିବା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଲୋକମାନେ। ତେବେ ଭୀମଟାଙ୍ଗି, ସିଆର୍‌ପି, ନୟାପଲ୍ଲୀ ଅଞ୍ଚଳର ଲୋକମାନେ ଏନେଇ ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି। ପାଣିପାଗ ବିଭାଗ ପକ୍ଷରୁ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। ଆଭ୍ୟନ୍ତରୀଣ ଭୁବନେଶ୍ୱରରେ ଲଗାତାର ଦୁଇଥର ଭୂକମ୍ପର ମୃଦୁ ଝଟକା ଲାଗିଥିବା ଅନୁମାନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଭୂକମ୍ପ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ ସତ, କିନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା ଆସୁଛି ଭୀମଟାଙ୍ଗି, ସିଆର୍‌ପି ଏବଂ ନୟାପଲ୍ଲୀରେ ଦୁଇଥର ଭୂକମ୍ପର ଝଟକା ସେମାନେ ଅନୁଭୂତ କରିଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଶୁଭସ୍ମିତା, ଆଜି ଯେତେବେଳେ ସମୟ ସକାଳ ଥିଲା, ସେଇ ସମୟରେ କୌଣସି ଏକ ସ୍ଥିତିରେ ଯଦି ଆପଣ ଦେଖିବେ ଲୋକମାନେ ଚଳପ୍ରଚଳ କରୁଥିଲେ, ସେଇ ସମୟରେ ଟିକେ ଝଟକା ଦେଇଥିବା ଭଳି ତାଙ୍କୁ ଅନୁଭବ ହେଲା। ଏବଂ ଯେତେବେଳେ ଚଲାବୁଲା କରୁଥିଲେ, ଆପଣ ଜାଣିଛନ୍ତି ସକାଳୁ ସମସ୍ତେ ସାଧାରଣତଃ ମର୍ଣ୍ଣିଂ ୱାର୍କରେ ଯାଇଥାନ୍ତି, ବିଭିନ୍ନ ଗନ୍ତବ୍ୟସ୍ଥଳୀକୁ ଯାଇଥାନ୍ତି, ଛକ, ମାର୍କେଟ ଏଗୁଡ଼ିକୁ ଯାଇଥାନ୍ତି। ସେଇ ସମୟରେ ହଠାତ୍ କିଛି ଝଟକା ଦେବା ଭଳି ମାଟି ସ୍ଥଳ ଟିକେ ଥରିଲା ଭଳି ଲାଗିଛି ଏବଂ ଯାହାକୁ ନେଇ ଏବେ ଦେଖିବେ ଚିନ୍ତା ପ୍ରକଟ କରିଛନ୍ତି ରାଜଧାନୀବାସୀ। କାହିଁକିନା ଆପଣ ଦେଖିବେ ନିକଟରେ ଯେତେବେଳେ ସୁରେଶ ପୂଜାରୀ ଯିଏ ରହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଭୂମିକମ୍ପ ପ୍ରବଣ ଅଞ୍ଚଳ ମଧ୍ୟ ଭୁବନେଶ୍ୱର ରାଜଧାନୀ ରହୁଛି। ତେବେ ସେ ଯେତେବେଳେ କହିଥିଲେ ଏବଂ ଆଜି ଯଦି ଆପଣ ଦେଖିବେ ହଠାତ୍ ଭୂମିକମ୍ପ ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଭୂମିକମ୍ପ ସିଧାସଳଖ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପାଞ୍ଚ ଆଞ୍ଚଳିକ ପାଣିପାଗ ରହିଛି ବିଭାଗ, ସେ କିନ୍ତୁ ସ୍ପଷ୍ଟ ନ କରିଥିଲେ ମଧ୍ୟ ଭୀମଟାଙ୍ଗି କୁହନ୍ତୁ, ନୟାପଲ୍ଲୀ କୁହନ୍ତୁ, ସିଆର୍‌ପି ଅଞ୍ଚଳ କୁହନ୍ତୁ, ଏ ତମାମ ଅଞ୍ଚଳରେ ଭୂମିକମ୍ପ ଅନୁଭବ କରିଛନ୍ତି ଜନସାଧାରଣ ମାନେ ଏବଂ ସେ ନେଇ ମଧ୍ୟ ତାଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ଏବଂ ଯଦି ଆପଣ ଦେଖିବେ ଏ ଦିଗ ଉପରେ ମଧ୍ୟ ପୁରା ଅନୁଧ୍ୟାନ କରୁ ବୋଲି ମଧ୍ୟ କହିଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପକୁ ନେଇ ଯୋଉ ସଂଶୟ ଏବେ ଲାଗି ରହିଛି, ତାହା ପାଣିପାଗ ବିଭାଗ ସ୍ପଷ୍ଟ କରିବାର ଆବଶ୍ୟକ ରହିଛି। ଏବଂ କୁହାଯାଉଛି ଆଉ କିଛି ସମୟ ପରେ ମଧ୍ୟ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ କରିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଯୋଉ ଅନୁଭବ କରିଛନ୍ତି ଭୂମିକମ୍ପର ଏ ଯୋଉ ଅନୁଭବ ବିଶେଷ କରି ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାହିଁକିନା ହଠାତ୍ କୌଣସି ପ୍ରକାର ନଥିଲା, ସ୍ଥିତି ସବୁ ଠିକଠାକ ଥିଲା, କାହିଁକି ଏଭଳି ହେଲା? ଏବଂ ଆପଣ ଦେଖନ୍ତୁ ଯେତେବେଳେ ନିକଟରେ ଦୀପାବଳି କଥା ଯାଇଛି ଏବଂ ବିଭିନ୍ନ ବର୍ଷା କଥା କୁହାଯାଏ, ଏ ଯୋଉ ବାତ୍ୟା ଯାଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ନିକଟରେ ଯେଉଁଭଳି ଭାବରେ ଘଟିଛି, ତେବେ ଏହାରି ଭିତରେ ଭୂମିକମ୍ପ ହବା ବେଶ ଚିନ୍ତା ଦେଇ ପକେଇଛି ବିଶେଷ କରି ଲୋକମାନଙ୍କୁ। କାହିଁକିନା ରାଜଧାନୀ ହେଉଛି ଜନବହୁଳ ଅଞ୍ଚଳ।
ଯେ ସକାଳ ହଉ କି ସନ୍ଧ୍ୟା, ସମସ୍ତ ସମୟରେ ଆପଣ ଜାଣିଛନ୍ତି ଜନବହୁଳ ଅଞ୍ଚଳ ରହିଛି। ତେବେ ଜନବହୁଳ ଅଞ୍ଚଳରେ ଏଭଳି ଅନୁଭବ କୋଉଠି ନା କୋଉଠି ସମସ୍ତଙ୍କୁ ବେଶୀ ଚିନ୍ତିତ କରିଛି ଯେ ହଠାତ୍ ଭୂମିକମ୍ପ ହଉଛି ଏବଂ ଲୋକମାନେ ଅନୁଭବ କରିବା ବିଶେଷ କରି ଚିନ୍ତାରେ, କାହିଁକିନା ବଡ ବଡ ମଲ୍ ଏଠି ଆପଣ ଜାଣିଛନ୍ତି, ବଡ ବଡ ଆପାର୍ଟମେଣ୍ଟ ଏ ସମସ୍ତ ଘର ଦ୍ୱାରା ଗଢି ତୋଳି ଉଠିଛି। ଯଦି କିଛି ଯୋଉ ସେକେଣ୍ଡରେ ଯଦି ଏହା ଏତେ ପ୍ରଭାବ ପକାଇଛି ଲୋକଙ୍କ ଭିତରେ, ଭାବନ୍ତୁ ଯଦି ଅତ୍ୟଧିକ ସମୟ ହେଇଥାନ୍ତା ନିହାତି ଭାବରେ କ୍ଷତି ମଧ୍ୟ ପହଞ୍ଚାଇଥାନ୍ତା। ତେବେ ଏଇ ଯୋଉ ସ୍ଥିତି ଦେଖାଦେଇଛି, ଏ ସ୍ଥିତିକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଚିନ୍ତା ରହିଛି, କାହିଁକିନା ଆଉ କୌଣସି ମୁହୂର୍ତ୍ତରେ ଘଟିବ କି, ଏ ଭିତରେ ମଧ୍ୟ ସମସ୍ତେ ସଂଶୟ ରହିଛନ୍ତି। କିନ୍ତୁ ଆରି ଭିତରେ ଆପଣ ଜାଣିଛନ୍ତି ସମସ୍ତଙ୍କୁ ମଧ୍ୟ କେଉଁଭଳି ଭାବରେ ସତର୍କ ରହିବେ, କେଉଁଭଳି ଭାବରେ ଭୂମିକମ୍ପରୁ ରକ୍ଷା ପାଇପାରିବେ ତା ନେଇ ମଧ୍ୟ ବାରମ୍ବାର ଆପଣ ଜାଣିଛନ୍ତି ପାଣିପାଗ ବିଭାଗ ହଉ, ବିପର୍ଯ୍ୟୟ ପରିଚାଳନା ବିଭାଗ ହଉ, ସେ ଲୋକମାନଙ୍କୁ ସତର୍କତା କରିଥାଏ।
ନିହାତି ଭାବେ ଆଗାମୀ ସମୟରେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଆସିବା ପରେ ହିଁ ତଥ୍ୟ ସାମ୍ନାକୁ ଆସିବ।